କେନାଲ ପାଣିରେ ଫିଙ୍ଗି ଦେଲେ କୁଇଣ୍ଟାଲ କୁଇଣ୍ଟାଲ ଅରୁଆ ଚାଉଳ। ଆଉ ଏପଟେ ଅର୍ପଣ ଚାଉଳ ନେଇ ଉଠିଛି ଅନେକ ପ୍ରଶ୍ନ। ହଁ ଆଜ୍ଞା, ଶ୍ରମିକମାନେ ଏଭଳି ଗାଡ଼ିରେ ଆଣି କେନାଲ ପାଣିରେ ଫିଙ୍ଗି ଦେଇଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ଅରୁଆ ଚାଉଳ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ବାଇକୁଦା କେନାଲ ବ୍ରିଜ ଉପରେ। ଗୋଟିଏ 407 ମିନି ଟ୍ରକରେ ବସ୍ତା ବସ୍ତା ଚାଉଳ ଆଣି କିଛି ଶ୍ରମିକ କେନାଲକୁ ଫିଙ୍ଗି ଦେବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏତେ ପରିମାଣର ଅରୁଆ ଚାଉଳ କିଏ ଓ କାହିଁକି ଏମିତି ପାଣିରେ ଫିଙ୍ଗିଦେଲେ, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ତେବେ ସନ୍ଦେହ ଉଠିଥିଲା ଯେ ଏ କୁଆଡ଼େ ହେଉଛି ଅର୍ପଣ ଚାଉଳ। ହେଲେ ଏପଟେ କ'ଣ କହୁଛନ୍ତି ଜିଲ୍ଲାପାଳ, ଟିକେ ଶୁଣନ୍ତୁ।
ବର୍ତ୍ତମାନ ତ ମୁଁ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମନ୍ଦିର ପ୍ରଶାସନ କିମ୍ବା ଆମର ସିଭିଲ ସପ୍ଲାଏର ଆମ ଦାୟିତ୍ୱରେ ଥିବା ଯେଉଁ ଅର୍ପଣ ଚାଉଳ ଅଛି, ତା ଭିତରୁ ଡେଫିନେଟଲି ଯାହା ବି ଆଲେଜ୍ କରାହେଉଛି, ସେ ଚାଉଳ ତ ଜମା ନୁହଁ। ସେଟା ଭେରିଫାଏ ବି କରାହେଇଛି ଏବଂ ବିଗତ ବହୁତ ଦିନ ହେଲା ବି ତା ଦେହରୁ କୌଣସି ମୁଭମେଣ୍ଟ ହେଇନାହିଁ।
ହଁ ଆଜ୍ଞା, ଚାଉଳ ଫିଙ୍ଗା କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ଏନେଇ ମୁହଁ ଖୋଲୁନାହାନ୍ତି। ସେପଟେ ଘଟଣା ସମ୍ପର୍କରେ ଗୋପ ବ୍ଲକ ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ଉତ୍ତର ମିଳିନଥିଲା। କିନ୍ତୁ ଏବେ ଏମିତି କହିଛନ୍ତି ଜିଲ୍ଲାପାଳ।
ଯେଉଁ ପ୍ରସଙ୍ଗଟି ଆସିଥିଲା କି ଯେଉଁ ଉପଯୋଗୀ ଚାଉଳ କିଛି ଥିଲା, ଯେଉଁଟା ଆମର ସୁଆର ମହାସୁଆର ନିଯୋଗ ତାକୁ ପର୍ଯ୍ୟାୟକ୍ରମେ ବ୍ୟବହାର କରୁଥିଲେ, ତ ତା ଭିତରେ ସେଟା କାଳେ ହେଇଥାଇପାରେ ବୋଲି ଏମିତି ଗୋଟେ ପ୍ରସଙ୍ଗ ଉଠିଲା। ବଟ୍ ଆମେ କାଲି ବି ସେ ସ୍ପଷ୍ଟୀକରଣ ଦେଇଛନ୍ତି କି ସେ ଚାଉଳଟି ସେମାନେ ତାକୁ ରିଫାଇନମେଣ୍ଟ କରିବା ଦେଇକି କେମିତି ୟୁଜ୍ କରିବେ, ସେ ଦିଗରେ ଏକ ସଂସ୍ଥାକୁ ସେ ଦେଇଥିଲେ ଏବଂ ସେ ଚାଉଳଟା ନୁହଁ ବୋଲି ସେ କାଲି ଆପଣ ସାମ୍ନାରେ ବି ଉପସ୍ଥାପନ କରିଛନ୍ତି।
ପୁରୀ ଗୋପ ବାୟକୁଦ କେନାଲରେ ଅର୍ପଣ ଚାଉଳ ଫିଙ୍ଗାଯିବା ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଜିଲ୍ଲାପାଳ କହିଛନ୍ତି, କେନାଲରେ ଫିଙ୍ଗା ଯାଇଥିବା ଚାଉଳ ଅର୍ପଣ ଚାଉଳ ନୁହେଁ। ରାଇସ୍ ମିଲ୍ରେ ଚାଉଳ ସୁରକ୍ଷିତ ଭାବେ ରଖାଯାଇଛି। ରାଇସ୍ ମିଲ୍ରେ କିଛି ଚାଉଳ ନଷ୍ଟ ହୋଇଯାଇଥିବାରୁ ଏହାକୁ ଫିଙ୍ଗି ଦିଆଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ଯେହେତୁ ଗୋଟେ ଆଲିଗେସନ୍ ଆସିଲା ଏବଂ ଆମେ ଯାହା ପ୍ରିଲିମିନାରୀ ଖବର ପାଇଲୁ ଯେ ଭେହିକଲ୍ ନମ୍ବରଟି ସେମ୍ ଥିଲା, ଯଦିଓ 4-5 ଦିନର ତା ଭିତରେ ଗ୍ୟାପ୍ ଅଛି, ତ ସିଏସ୍ଓଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ କାଲି ଦିଆହେଇଛି ଏବଂ ଆଜି ମଧ୍ୟ ସେ ଟିମ୍ ଫିଲ୍ଡକୁ ପଠେଇଛନ୍ତି କି ତାକୁ ଏନକ୍ୱାରି କରିବେ କି ଯାହା ବି ହଉ, ସେ କେଉଁ ମାନେ ଯେହେତୁ ଗୋଟେ ୱାଟର ବଡ଼ିରେ କିଏ ଜଣେ ଯାଇକି ଇଲିଗାଲି ଡିସଚାର୍ଜ କରୁଛି ଏଭଳି ଫରେନ୍ ମେଟେରିଆଲ, ତ ଡେଫିନେଟଲି ସେଟା କେଉଁ ପ୍ରସଙ୍ଗ ଥିଲା ଏବଂ ଯାହା ଲୋକଙ୍କ ମନରେ ସନ୍ଦେହ ଅଛି, ତା ଉପରେ ବି ଇନକ୍ୱାରି କରିବା ପାଇଁ ସିଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପିପିଲିରୁ ରାଜକିଶୋରଙ୍କ report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।